ଯୁବତୀଙ୍କୁ ପ୍ରଲୋଭିତ କରି ନିର୍ଯାତନା, 13 ଦିନ ପରେ ବି ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ଥାନା ଅଧୀନ ରପେଇ ଗାଁର ଜଣେ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ବିବାହ କରିବା ପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ନେଇ ସିମୁଳିଆ ଥାନାରେ ମାମଲା ହେବାର 13 ଦିନ ବିତିଯାଇଥିଲେ ହେଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉନଥିବା ପରିବାର ତରଫରୁ ଅଭିଯୋଗ କରାଯାଇଅଛି। ଅଧିକାରୀଙ୍କ ଛତ୍ର ଛାୟା ତଳେ ଥିବା ଅଭିଯୁକ୍ତମାନଙ୍କୁ 7 ଦିନ ମଧ୍ୟରେ ଗିରଫ କରାନଯାଏ, ତେବେ ନିର୍ଯାତିତା ଯୁବତୀଙ୍କ ସହ ପରିବାର ଲୋକେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ରିପେୟା ଗ୍ରାମର ରୂପାରାଣୀ ହାତୀଙ୍କର ନୂଆଗାଁ ଗ୍ରାମର ଅକ୍ଷୟ କୁମାର ମହାନ୍ତିଙ୍କ ସହ ମୋବାଇଲରେ ପ୍ରେମ ସମ୍ପର୍କ ବଢ଼ିବା ପରେ ଅକ୍ଷୟ ରୂପାଙ୍କୁ ପ୍ରଲୋଭିତ କରି ନିଜ ବନ୍ଧୁବାନ୍ଧବ ଘରକୁ ନେଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ପାଇଁ ରୂପା ଜିଦ୍ ଧରିଥିଲେ। କୋର୍ଟ ଏବଂ ମନ୍ଦିରରେ ବିବାହ ପରେ ଅକ୍ଷୟ ନିଜର କିଛି ସହଯୋଗୀଙ୍କ ସହ ମିଶି ମାନସିକ ଏବଂ ଶାରୀରିକ ନିର୍ଯାତନା ପରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ମୋବାଇଲରୁ ସେ ରହୁଥିବା ଜାଗା ସମ୍ପର୍କରେ ଘରକୁ ଜଣାଇବା ପରେ ସମ୍ପର୍କୀୟମାନେ ଉଦ୍ଧାର କରି ଅଭିଯୋଗ ପାଇଁ ସିମୁଳିଆ ଥାନାକୁ ଯାଇଥିବା ନେଇ ରୂପା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଜଣେ ସ୍ଥାନୀୟ ନେତା ଏବଂ ତାଙ୍କ ସହଯୋଗୀଙ୍କ ଇଙ୍ଗିତରେ ଏହି କାର୍ଯ୍ୟ କରାଯାଇଥିବା ବାପା ଗଦାଧର ହାତୀ ଅଭିଯୋଗ କରିଛନ୍ତି। ସିମୁଳିଆ ଥାନା ଆଇଆଇସି ଶ୍ରବଣ କୁମାର ମହାରଣାଙ୍କୁ ଯୋଗାଯୋଗ କରାଯିବା ପରେ ଉକ୍ତ କେସ୍ର ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି।
ପରିଚୟଟା ଦେଲେ।
ମୋ ନାଁ ରୂପାରାଣୀ ହାତୀ।
ନାଁଟା?
ରୂପାରାଣୀ ହାତୀ।
ବଡ଼ ଜୋର କୁହନ୍ତୁ।
ରୂପାରାଣୀ ହାତୀ, ଘର ରପେୟା।
କ'ଣ ହେଇଛି ଏ ଘଟଣା?
ଘଟଣା ମୋତେ ଗୋଟେ ମୋବାଇଲ, ମୋତେ ଗୋଟେ ନମ୍ବରରୁ କଲ୍ ଆଇଲା ଫାଷ୍ଟ। ମୁଁ ଉଠେଇଲି, ପଚାରିଲେ ମୋତେ କେଉଁଠୁ, ମୁଁ କହିଲି କେଉଁଠୁ କହୁଛ? ସେ କହିଲା ମୁଁ କହୁଛି ମୁଁ ବଡ଼ ନୂଆ ଗାଁରୁ କହୁଛି। ମୁଁ କହିଲି ନମ୍ବର କିଏ ଦେଲେ? ମୋତେ କହିଲେ ଅଜୟ ସାମଲ, ତୁମ ସରପଞ୍ଚ ଅଜୟ ସାମଲ ମୋତେ ନମ୍ବର ଦେଲେ, ଯୋଗାଯୋଗ କରି କଥା ହେନି ସେଇ ନମ୍ବରରେ। ମୁଁ କହିଲି ନମ୍ବର, କହିଲା ମୁଁ ଆମର ସେ ବନ୍ଧୁବାନ୍ଧବ, ମୁଁ ତାକୁ ଚିହ୍ନିଛି, ସବୁ ଜାଣିଛି, ସେ ମୋତେ ସବୁ କହିଛନ୍ତି ତୁମ ବିଷୟରେ।
ସେଇଠୁ କ'ଣ ହେଲା?
ସେଇଠୁ ମୋତେ କହିଲେ ତମେ ମଠ କତିକି ଆସ, ସେ ଦେଖା କରିତେ ଫାଷ୍ଟ। ଯାଇ ଦେଖା କରିକି କଥା ହେଇସାରିକି ତାପରେ ତା 2 ଦିନ ପରେ ଫୋନ୍ କରିକି କହିଲେ ତମେ ମୋବାଇଲ, ଆଧାର କାର୍ଡ଼, ଭୋଟର କାର୍ଡ଼ ଘିନିକି ଆସ। ମୁଁ କହିଲି ମୁଁ ଯିମିନି, ମୋତେ ଧମକେଇଲେ, ତୋତେ ବାପାକୁ ମାଆକୁ ମାରିଦେବୁ, ତମକୁ ମାରିଦେବୁ। ମୁଁ କହିଲି ତମକୁ ସବୁ କିଏ କହିଲା? କହିଲା ଆମକୁ ସବୁ ଅଜୟ ସାମଲ କହିଲେ। ସେଇଠୁ କହିଲି ମଠ କତିକି ଗଲି, ମଠ ପାଖରୁ ସେଇଠି ଗାଡ଼ିରେ ବସେଇକି ନେଇଗଲେ, ନେଇକି ତାଙ୍କ ଭଉଣୀ ଘରେ ରଖିଲେ ଫାଷ୍ଟ।
କେଉଁଠି ତାଙ୍କ ଭଉଣୀ ଘର?
ତାଙ୍କ ଭଉଣୀ ଘର ଜାଗାଟା ନାଁ ଜାଣିନି।
ସେଇଠୁ?
3 ଦିନ ରଖିଲେ ଯେମିତି ତାପରେ ଆଗରପଡ଼ା ଜଗନ୍ନାଥ ମନ୍ଦିରର ସେଇଠୁ ବାହାଘର କରିବା ଲାଗି ନେଇଗଲେ। ନେଇକି ଯାଇକି ମୁଁ କହିଲି ବାହା ହେମିନି ସେଠି, ମୋତେ ଜୋର ଜବରଦସ୍ତ କରି ବାହାଘର କଲେ। ଗୋଟେ ପୁଅ ଫଟୋ ଦେଖିକି ଆଉ ଗୋଟେ ପୁଅ ସହିତ ବାହାଘର କଲେ। ତା ବୟସ 47 ବର୍ଷ। ସେଇଠୁ କହିଲି ମୁଁ ଏଠି ବାହା ହେବିନି, ମୋତେ କହିଲେ ଆମକୁ ଅଜୟ ସ୍ୱାମୀ କହିଛନ୍ତି ମାନେ ତମେ ହିଁ ବାହା ହବ। ମୁଁ ମନା କଲି ଯେମିତି ମୋତେ ଜୋର ଜବରଦସ୍ତ କରି ବାହାଘର କରି ଘିନିକି ଆଇଲେ ତାଙ୍କ ଘରକୁ, ବଡ଼ ନୂଆ ଗାଁ।
ସେଇଠୁ?
ସେଇଠି ରଖିଲେ, ଆଣିକି ରଖିଲେ। ସେଇଠି ଅଜୟ ସାମଲ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲେ ବାହାଘର ଭଲରେ ଭଲରେ ହେଲା ନା, ଆଉ ଆମ କତିକି ଫଟୋ ଆସିସାରିଲାଣି ତମ ଆଜ୍ଞା। ସେଇଠି ମୁଁ ସେଇଠି 2 ଦିନ ରଖିଲେ। ମୁଁ ମୋ ବୋଉ କତିକି ଫୋନ୍ କଲି, ମୁଁ ପଳେଇଲି ଘରକୁ। ମୋତେ ମୋବାଇଲ ଛଡ଼େଇକି ନେଇଗଲେ। ନେଇକି ତାଙ୍କ ସେ ଅଜୟ ସ୍ୱାମୀଙ୍କୁ ଫୋନ୍ କରିକି ଯେମିତି କହିଲେ ସେ ଘରକୁ ବାହାରିଛି ପଳେଇ, ଅଜୟ ସ୍ୱାମୀ ସେଇଠି କହିଲେ ତମେ ତାକୁ ନେଇଯାଅ ଆଉ ତମ ଭଉଣୀ ଘରକୁ ସେଇଠି ରଖିବ। ଲୁଚେଇକି ନେଇଗଲେ, ନେଇକି ରଖିଲେ, ବାଲି ପୋଖରୀ ନେଇଗଲେ। ସେଇଠି ରଖିଲେ 5-6 ଦିନ ରଖିକି ସେଇଠି ତାଙ୍କ ଭାଉଜ ଯିଏ ସିଏ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, ଅକ୍ଷୟ ମହାନ୍ତି ତାଙ୍କ ଭାଉଜ ଯିଏ।
ୟା ବାବଦରେ କେଉଁଠି ଥାନା ଅଭିଯୋଗ କରୁଛ କିମ୍ବା ଉପର ଅଥରିଟି ମାନେ ସାହାଯ୍ୟ ମାଗିଛ, କେଉଁଠି ଜଣେଇଛ କିଛି?
ମୁଁ ବୋଉ ଫୋନ୍ କରିକି ଯେମିତି କହିଲି, ସେ କହିଲେ ଆମେ ଥାନାକୁ କହିଛୁ, ଥାନା ବାଲା ଯିବେ ସେଇଠି ଖୋଜିକି ତୋତେ ଆଣିବେ। ଦେଖିଲାବେଳକୁ ସେ
କେଉଁ ଥାନା?
ସିମୁଳିଆ ଥାନା।
ସେଇଠୁ କ'ଣ ମାନେ କ'ଣ କହିଲେ ଥାନା?
ସେଇଠି ମୁଁ ଯେମିତି ଫୋନ୍ କଲି, ମୋ ବୋଉ କହିଲେ, ସେଇଠୁ ସେ କହିଲେ ଆମେ ଖୋଜାଖୋଜି କରୁଛୁ କିନ୍ତୁ ପାଉନାହୁଁ। ସେ କେଉଁ ଜାଗାରେ ଅଛି କହିଲେ ଆମେ ଆଣିବୁ। ମୁଁ ସେ ଜାଗାଟା ଆମେ ମୋତେ କହୁନାହାନ୍ତି, ସେଇଠି ରଖିଲେ ଯେ।
କ'ଣ ଚାହୁଁଛ?
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଜାଣିଛି ଅଜୟ ସାମଲକୁ ଆରେଷ୍ଟ କରନ୍ତୁ।
ଏଇ ଯେଉଁ ବାହା ହେଇଛନ୍ତି, ସେ ପିଲାଟା ଘର କୋଉଠି?
ତାଙ୍କ ଘର ବଡ଼ ନୂଆଗାଁ।
ତା ନାଁ କ'ଣ?
ଅକ୍ଷୟ ମହାନ୍ତି।
ସିମୁଳିଆ ଥାନାରେ ଏଫଆଇଆର ଦେଇଛ?
ହଁ, ଦେଇଛୁ।
କେସ୍ ହେଇଛି?
ହଁ, ବାଲେଶ୍ୱର ଯାଇଥିଲୁ, ପୁଣି ସୁରଟ କୋର୍ଟର ଯାଇକି ପୁରା ଇଏ କରାହେଇଛି।
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନି?
ନା।
ପରିଚୟଟା ଦେଲେ।
ଗଦାଧର ହାତୀ।
ଘର?
ରପିଆ।
କ'ଣ ହେଇଛି ତମ ଝିଅର?
ଝିଅକୁ ଅଜୟ ସାମଲ ଯୋଗାଯୋଗ କରି ଉଠେଇ ନେଇଯାଇଥିଲେ।
କେଉଁଠି ନେଇଯାଇଥିଲେ?
ସେ ନୂଆ ଗାଁ, ବଡ଼ ନୂଆ ଗାଁ।
କାହା ସାଙ୍ଗର ବାହାଘର କରିଥିଲେ?
ଅକ୍ଷୟ ମହାନ୍ତି।
ସେଇଠୁ କ'ଣ ହେଲା?
ସେ ସାର୍, ଆମେ ହେଉଛି ଥାନାରେ ଗୋଟେ ଏତଲା ଦେଇଥିଲୁ। ସେ ଥାନାବାଲା କିଛି ବୁଝିଲେ ନାହିଁ। ସେ ହେଉଛି ସେ ବିଧାୟକ ପ୍ରେସର ନେଇ ସେ ଟୋଟାଲ କିଛି ବୁଝିଲେ ନାହିଁ।
କ'ଣ ପାଇଁ ବୁଝିଲେ?
ହେଉଛି କହିଲେ ବୁଝିବେ ବୁଝିବେ, କିନ୍ତୁ ବୁଝିଲେ ନାହିଁ କିଛି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଝିଅର ଏକୁ ଆମର ଯେଉଁ ତାକୁ ବାହାର କରି ନେଇଯାଇଛି, ଆମେ ଚାହୁଁଛୁ ଯେ ଅଜୟ ସାମଲକୁ ଆମର ହେଉଛି ଦଣ୍ଡିତ ହେବ। ଆଉ ଆମେ ଦାବି ରହୁଛି ଝିଅର କ୍ଷତିପୂରଣ ପାଇଁ ଦାବି ରହିଲା।
ଦାବି କ'ଣ ରଖିବ?
ଆଉ ଯଦି ସିଏ ହେଉଛି ଆମର କିଛି ନ ବୁଝେ, ଆମେ ଏସ୍ ପି ପାଖରେ ଯାଇ ଝିଅର ମୋର ଦୁଇ ଜଣ ଆତ୍ମହତ୍ୟା କରିବୁ।
ସରକାର ଏବେ ଗାଁକୁ କାମ ମାଆକୁ ସମ୍ମାନ ଦେଉଥିଲା ବେଳେ ତା ଭିନ୍ନ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ରପିଆ ପଞ୍ଚାୟତ। ରପିଆରେ ଏକ ନିରୀହ ଝିଅ କେମିତି ଶିକାର ହେଇଛି ଜଣେ ନିର୍ବାଚିତ ସରପଞ୍ଚ ପ୍ରତିନିଧିଙ୍କ ଦ୍ୱାରା ଏବଂ ସେ ଉଠାଯାଇ ସିମୁଳିଆ ଥାନାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବର୍ତ୍ତମାନର ସରକାରଙ୍କ ଚାପରେ ପଡ଼ି ସରପଞ୍ଚକୁ ଗିରଫ କରାଯାଉ ନାହିଁ ଏବଂ ବାପ ଝିଅ କେମିତି କୋହରେ କାନ୍ଦୁଛନ୍ତି। ଯଦି ନ୍ୟାୟ ନ ମିଳେ, ବିଗତ ଦିନରେ ଏସ୍ପିଙ୍କ ଘର ସାମ୍ନାରେ ଜୀବନ ଆହୁତି ଦେବେ ବୋଲି କହୁଛନ୍ତି। ଏହା ଦେଖିବାକୁ ମିଳିଛି। କେତେ ଦୂର ସରକାର ଏହାର ପଦକ୍ଷେପ ନେଉଛନ୍ତି, ଆମେ ଦେଖିବାକୁ ଚାହୁଁଛୁ ଝିଅଟି ନ୍ୟାୟ ପାଉଛି କି ନାହିଁ। ଖଇରାରୁ ଛାୟାକାନ୍ତ ମହାନ୍ତି, ବି ନ୍ୟୁଜ୍।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।